ପଲିଟିକାଲ ଜନସେବା। ଭାଇ, ତମେ ଭଲ କଥା କହୁଛ। ଆଉ କିରେ, ରାଜନୀତି ମାନେ ତ ନେବା, ସେବା ପୁଣି କୋଉଠୁ ଆଇଲା ବା? ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ନିଜେ ଦେଖୁନାହାନ୍ତି। ଆଲୋ ଆଲୋ, ଆରେ ସତେ ତ, ଆମ ବିଜେଡ଼ି ଭାଇ ଭଉଣୀମାନେ ସେବା କରିବାକୁ ପୁରା ଜାଗ ତିଆରି ହେଇଗଲେଣି। ତାଙ୍କ ଗେଟଅପ୍କୁ ଟିକେ ଦେଖରେ ନାରଣ, ନୂଆ ଗଞ୍ଜି, ହାତରେ ଗ୍ଲୋଭ୍ସ, ମୁହଁରେ ପୁଣି ଶଙ୍ଖ ମାର୍କା ମାସ୍କ। ହଇରେ ନାରଣ, ଇଏ କ'ଣ ସେଇ ପୁରୁଣା ବିଜୁ ଯୁବ ବାହିନୀ କିରେ? ରିନ୍ୟୁ ହେଇକି ଫେଣ ଥରେ ବାହାରିଲେ। ସତରେ ବନ୍ଧୁ, ଆମ ନାରଣ ଏବେ ପୁରା ରାଜନୀତି ଜ୍ଞାନରେ ଧୁରନ୍ଧର ହେଇଗଲାଣି। ଆଉ ତାର ବହୁତ କଥା ଠିକଣା ଜାଗାରେ ବାଜୁଛି। ଆଉ ୟାଙ୍କ ଗଞ୍ଜିରେ କ'ଣ ଲେଖା ହେଇଛି ଆଗ ଦେଖନ୍ତୁ, ତାପରେ ଆପଣ ଆମ ନାରଣ ବୁଦ୍ଧିକୁ ତାରିଫ କରିବାଟା ଥୟ। ବିଜୁ ଯୁବ ଜନତା ଦଳ, ତାମାନେ ବାହିନୀ ଜାଗାରେ ଜନତା ଦଳ। ଆଉ ହଉ, ନେଖାଠି କ'ଣ ଅଛି, କାମ ଗୁଡ଼ାକ ଠିକଠାକ ହେଲେ ଗଲା। କ'ଣ କହିଲେ ଆଜ୍ଞା? କୋଉ କାମ? ମଲା, ଦେଖୁଛ ହାତରେ ଝାଡ଼ୁ, କାନ୍ଧରେ ଝୁଡ଼ି, ଆହୁରି ପଚାରୁଛ କୁଆଡ଼େ ଯାଉଛନ୍ତି ମାଡ଼ି? ସ୍ୱଚ୍ଛ ଭାରତ। ଭାଇ, ଯାହା କୁହନ୍ତୁ ଆଜ୍ଞା, ଇଏ ଦୃଶ୍ୟ ଦେଖିକି ଆମ ପେଟ ପୁରିଗଲା ହୋ। ଆଉ କି କଥା, ଇଏ 21 ବର୍ଷର ବଳଟି, ଇଏ ପୁରା ନୌଜବାନ। ଇଏ ଯଦି ଅଳିଆ ହଟେଇବାକୁ ମନସ୍ଥ କରିବେ, ମାନେ ଆମ ରାଇଜଟା ପୁରା ଏକ ଗଞ୍ଜି ଟୋପି ଭଳିଆ ସ୍ୱଚ୍ଛ ଆଉ କ୍ଲିନ୍ ହେଇଯିବ ରେ ନାରଣ। ନାଇଁ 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 ଭାଇ, ତମେ ଆଉ ଏତେ ସପନ ଦେଖନି। ମଲା, କାହିଁକି କ'ଣ ମ, ଇଏ କାହାକୁ ସ୍ୱଚ୍ଛ କଲେଣି ଟିକେ ଦେଖୁନ। ମାନେ ସ୍ୱଚ୍ଛତାକୁ ସ୍ୱଚ୍ଛ ଦେଖୁନା।
କୋ ଫିଲ୍ଟର ଭିଡିଓରେ ଦଉ ପକେଇ, ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ।
କେଇଟା ଝାଡ଼ୁ ସେଇ ଗୋଟିଏ ଜାଗାରେ ବୁଲୁଛି, ଯୋଉଠି ଅଳିଆ ତ ଦୂରର କଥା, କାଠି କୁଟାଟେ ବି ଦିଶୁନି। ଆ ନା ମ, ତମେ ଆଉ ଏତେ କଥା ଖୋଜିଲେ ହବ କିରେ? କାଠି କୁଟା ନ ଦିଶୁ, କ୍ୟାମେରା ଆଗରେ ଝାଡ଼ୁ ବୁଲା ଦିଶୁଛି ନା ନାହିଁ? ଟିଭି ନ୍ୟୁଜ୍ ପାଇଁ ସେତିକି କାଫି। ଆଲୋ ଆଲୋ, ଆମେ ନ୍ୟୁଜ୍ କଥା କହୁ କହୁ ଏଠି କ'ଣ ନ୍ୟୁଜ୍ ମେକର ଦିଶିଲେଣି। ମାନେ ଆମ କଳ୍ପତରୁ ନନ୍ଦନ ତଥା ଧର୍ମଶାଳା ବିଧାୟକ ବାବୁ ପ୍ରଣବ ବଳବନ୍ତ ରାୟ।
ତୁ ହଉ ହଉ ହେଇଗଲୁ ରେ।
ଓ ହେଇ ଦେଖ ବା, ଭାଇ ବି ସେଇ ଦୁର୍ବଳିଆ କାମଟାକୁ ମନ ଲଗେଇକି କଲେଣି, ମାନେ ଶୂନ୍ୟ ଶୂନ୍ୟ ଝାଡ଼ୁ ବୁଲା। ଅବଶ୍ୟ ଭାଇ, କଥାଟାକୁ ତମେ ଭିତିରେଇକି ବୁଝିବ ନା ଆଉ। କିରେ, ବିରୋଧୀକୁ ସିନା ଅଳିଆ ଦିଶୁଛି, ସବୁ କଥାରେ ନିନ୍ଦୁଛନ୍ତି, ଇଏ ପା ଶାସକ ଦଳିଆ ନେତା, ପୁଣି 21 ବର୍ଷର, ତେଣୁ ତାଙ୍କ ଆଖିରେ ତ ସବୁ ରାସ୍ତା ପରିଷ୍କାର। ତା ଛଡ଼ା ଭାଇ, ମେନ୍ କଥାଟା ବି ବୁଝ। କଥାରେ ପା ଅଛି, ଅଳିଆରେ ପଶିବ କିଏ ନା ଗୋଡ଼ ଧୋଇବ କିଏ? ଓ ହେଇ ଲୋ, ୟା ଭିତରେ ଆମ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଭାଇ ବି ଅଛନ୍ତି। ମଲା, କି କଥା କହୁଛ, ସିଏ ପା ଏଇନେ ମେନ୍ ଲୋକ। ଆ ନା ମ, ଅଳିଆ ହଟେଇବାର ନୁହଁ ମ, ଯୁବକର୍ମୀମାନଙ୍କୁ ସଂଗଠିତ ଆଉ ଶୃଙ୍ଖଳିତ ରଖିବାରେ। ଆଗକୁ ପୁଣି ପଞ୍ଚାୟତ ଆଉ ପୌର ନିର୍ବାଚନ ଆଉଛି ନା। କ'ଣ କହୁଛି ରେ ନାରଣ? ବଡ଼ ପାଟିରେ କହ, ମତେ କିଛି ଶୁଭୁ ନାହିଁ। ଭାଇ ତ ନିଜେ ଶୃଙ୍ଖଳା ଭଙ୍ଗ କଲେ, ମାନେ ବଡ଼ ଦାଣ୍ଡରେ ନୋ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କଲେ। ମଲା, ତୁ ଯୋଉ କଥା କହୁଛୁ ନାରଣ, କିରେ, ସେଇଥିପାଇଁ ପା ସେ ଶୃଙ୍ଖଳାର ସହ ଫାଇନ୍ ଦେଇଦେଲା ନା ନାହିଁ? ତେଣୁ ତୁ ଆଉ ଜିରାର ଶିରା କାଢ଼ ନା, ବରଂ ଇଏ ଅଳିଆ ସଫେଇ ଉପରେ ଧ୍ୟାନ ଲଗା। ନା ମୋ ଭାଇ, ଅଳିଆ ସଫେଇ ଦେଖିକି ଆମ ପେଟ ପୁରିଗଲା, ଖାଲି ଏହାର କାରଣଟା ଆମକୁ ବତା। ହଉ, ବଳବନ୍ତ ଭାଇ ଆମର ସେ ବାବଦରେ କହିଲେଣି, ଆପଣମାନେ ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ସବୁ ଜାଗାରେ ଶ୍ରମଦାନ କରିବା, ସମାଜସେବା କରିବା ଏବଂ ମାସ ଧରି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଯୁବ ଜନତା ଦଳ ତରଫରୁ ଅନୁଷ୍ଠିତ ହେଉଛି।
ଆଉ ତାହେଲେ କେଡ଼େ କଥା ଦେଖିଲେ, ମାସେ ଯାକ ଶ୍ରମଦାନ ହବ। ଯାହା କୁହନ୍ତୁ ଭାଇ, ଶାସକ ଦଳିଆଙ୍କର ଶ୍ରମଦାନ ଦେଖିକି ଓ ଭାରି ଖୁସି ଲାଗିଲା।